ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାକ ସେପାକକୁ ସ୍ୱାଗତ। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ବୁଲୁଛେ ପଶ୍ଚିମ ଓଡ଼ିଶା ଆଉ ପରଖୁଛେ ବିକାଶର ବାସ୍ତବ ସ୍ଥିତି। ମାଳମାଳ ସମସ୍ୟାର ପାହାଡ଼ ଭିତରେ ବିକାଶର ଚିହ୍ନବର୍ଣ୍ଣ ସତେ ଯେମିତି ହଜିଯାଉଛି। ଏଠି ଗରିବ ଲୋକ ତଥା ତଳ ସ୍ତରର ଲୋକଙ୍କ ବିକାଶ ପାଇଁ ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନା, ହେଲେ ଏସବୁ ଯୋଜନା କିନ୍ତୁ ତଳ ସ୍ତରରେ ପହଞ୍ଚି ପାରୁନି। କିଛି ସରକାରୀ ବାବୁ ଆଉ କିଛି ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଏସବୁ ଯୋଜନା ଏବେ ବାଟବଣା ହେବାକୁ ଲାଗିଛି। ସବୁଠାରୁ ଦୁଃଖର କଥା ଯେ ଏସବୁ ଯୋଜନାକୁ ତଦାରଖ କରିବା ଦାୟିତ୍ୱରେ ଥିବା ବାବୁମାନେ ଏସବୁ ଜିନିଷକୁ ତଦାରଖ କରିପାରୁନାହାନ୍ତି, ଯେଉଁଥିପାଇଁ ପ୍ରକୃତ ହିତାଧିକାରୀ ପାଖରୁ ଏସବୁ ଯୋଜନା ସତେ ଯେମିତି ଯୋଜନା ଯୋଜନା ଦୂରରେ ଅଛି। ଆଜି ଆମେ ଯିବା କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକର ଏମିତି ଏକ ଗାଁକୁ, ଯେଉଁଠି ଲୋକଙ୍କ ବିକାଶ ପାଇଁ ବା ଯାତାୟାତ ପାଇଁ ରାସ୍ତା ତିଆରି ହେଇଛି, କିନ୍ତୁ ରାତି ପାହିଲା ବେଳକୁ ରାସ୍ତାର ଅବସ୍ଥା ଶୋଚନୀୟ ଆଜ୍ଞା। ଏଠି ହାତ ମାରିଲେ ରାସ୍ତା ଉଠିଯାଇଛି। ଏହାକୁ ନେଇ ଆଜିର କାର୍ଯ୍ୟକ୍ରମରେ ଦେଖିବା ହାତ ମାରିଲେ ରାସ୍ତା ଖରାପ। ଆଉ ଏସବୁ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମେ ଯିବା ସିଧାସଳଖ ଲାଞ୍ଜିଗଡ଼ ମଧ୍ୟ ଯିବା, ଯେଉଁଠି ଆମ ପ୍ରତିନିଧି ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କେମିତି ଗୋଟିଏ ଦିନ ମଧ୍ୟ ରାସ୍ତା ଲାଷ୍ଟିଂ କଲା ନାହିଁ ବା ତାର ସ୍ଥାୟିତ୍ୱ ରହିଲା ନାହିଁ, ଗୋଟିଏ ଦିନରେ ରାସ୍ତା ଖରାପ ହେଇଗଲା, କାହିଁକି ହେଲା? ଏହା ହେଉଛି ଏକ ଅସମାହିତ ପ୍ରଶ୍ନ। କାରଣ ଆପଣ କେବେ ବି ଦେଖିନଥିବେ ଯେ କେଉଁଠି ରାସ୍ତା ତିଆରି ହେଲା ତା ଅନ୍ତତଃ ବର୍ଷେ 2 ବର୍ଷ ଯାଉଥିବ ବା 6 ମାସ ଅନ୍ତତଃ ହେଇଯିବ, କିନ୍ତୁ ରହିଗଲା ରାସ୍ତା ଗୋଟିଏ ଦିନ, ତା ପରଦିନ ରାସ୍ତା ଖରାପ। ତେବେ ଚାଲନ୍ତୁ ଯିବା ସିଧାସଳଖ ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ଦେଖିବା, ଲୋକମାନେ କ'ଣ କହୁଛନ୍ତି, ଯେଉଁ ଗାଁ ଲୋକମାନଙ୍କର ଏ ରାସ୍ତା ଦେଇ ଯାତାୟାତ କରୁଛନ୍ତି ସେମାନଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇବା, ତାପରେ ପୁଣି ଯିବା ଖବର ଭିତରକୁ।
ଏଇ ରାସ୍ତା ପାଇଁ ବୋଲିକରି ଆମେ ଅନେକ ମନ୍ତ୍ରୀ, ବିଧାୟକ, କଲେକ୍ଟର, ବିଡ଼ିଓ ସ୍ତର ଦ୍ୱାରସ୍ଥ ହେଇଛୁ। ଏକ ନମ୍ବରରେ ଆସିଥିଲା ଚାଇନା ରାସ୍ତା। ସେ ରାସ୍ତା ବି କୋଟି କୋଟି ଟଙ୍କା ହେଲା, 6 ମାସ ବି ରାସ୍ତାର ହାଲତ ନାଇଁ ଥିଲା, ଖରାପ ହେଇଗଲା। ଖରାପ ହେଇଯିବାର ସତ୍ତ୍ୱେ ବି ଆରି ବିଧାୟକ ସହିତ ଆମେ ଝଗଡ଼ା ଝାଟି ହେଇକରି ବି ବିଧାୟକ ଗୋଟେ ଆମର ପାର୍କ ଉଦ୍ଘାଟନ କରବାକୁ ଆସିଥିଲେ, ସେଟା ଝଗଡ଼ା ଝାଟି ହେଇକରି ବି ଆମର ତ୍ରିଲୋଚନପୁରବାସୀ ତାଙ୍କ ବିଧାୟକ ଆଜ୍ଞାଙ୍କୁ ଖେଦି ବି ଦେଇଥିଲୁ। ତଥାପି ବିଧାୟକ ଆଜ୍ଞା ଯାହା ବି ହଉ ବୋଲିକରି ଆର୍ କେତେ କୋଟି ଟଙ୍କା ଦେଲେ ଆମର ଏ ତ୍ରିଲୋଚନପୁର ରାସ୍ତା ପାଇଁ ବୋଲିକରି, ଆରଡି ରାସ୍ତାରୁ ଡାଇରେକ୍ଟ ଟିଡ଼ିଙ୍ଗଭଟା ଛକକେ। ସେଟା ବି ଆଜି ବର୍ତ୍ତମାନ ପିଚୁ ପକେଇଛନ୍ତି, ହାତେ ମାରିଦେଲେ ଉତ୍କି ଯାଉଛି। ଫେର 1 ଇଞ୍ଚ ବୋଲୁଛନ୍ ଠିକାଦାର ଆଜ୍ଞା, 1 ଇଞ୍ଚ ବି ନାଇଁ ହେବାର ଏଇ ରାସ୍ତା ପାଇଁ ବୋଲିକରି।
ଇଏ ହେଉଛି ଲାଞ୍ଜିଗଡ଼ ବ୍ଲକର ତ୍ରିଲୋଚନପୁର ପଞ୍ଚାୟତ, ଯେଉଁଠି ଗାଁ ଲୋକମାନେ କିଭଳି ସୁବିଧାରେ ଯିବା ଆସିବା କରିପାରିବେ ସେଥିପାଇଁ ରାସ୍ତା ତିଆରି ହେଇଥିଲା। ଆଉ ଏଥିପାଇଁ ଏହାକୁ ନେଇ ଗାଁ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଥିଲେ, କାରଣ ପିଚୁ ରାସ୍ତା ଦେଇ ସେମାନେ ଯାଇପାରିବେ, ନୀତିଦିନିଆ ଯିବା ଆସିବାରେ ତାଙ୍କୁ ସୁବିଧା ହେବ, ଜରୁରୀକାଳୀନ ସେବା ଯେମିତି ରୋଗୀମାନଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିବ। ଏମିତି ଅନେକ ସ୍ୱପ୍ନ ଦେଖିଥିଲେ ଗାଁ ଲୋକମାନେ, କିନ୍ତୁ ଏ ସ୍ୱପ୍ନ ଥିଲା କେବଳ ରାତିକ ପାଇଁ। ଯେତେବେଳେ ରାସ୍ତା ତିଆରି ହେଇଥିଲା ସେମାନେ ବେଶ ଖୁସି ଥିଲେ, କିନ୍ତୁ ଯେତେବେଳେ ସକାଳ ପାଇଲା ସେ ରାସ୍ତା ଦେଇ ଲୋକମାନେ ଯିବା ଆସିବା କଲେ, ସେତେବେଳେ ରାସ୍ତା ଖରାପ ହେଇଗଲା। ହଠାତ୍ ପିଚୁକୁ ଧରୁ ଧରୁ ଆପଣ ଦେଖୁଥିବେ ଦୃଶ୍ୟରେ ଆମେ ଦେଖାଉଛୁ କେମିତି ଯେ ରାସ୍ତାକୁ ଛୁଁ ଛୁଁ ମାଟି ଉଠିଲା ଭଳି ବା ଅତଡ଼ା ଖସିଲା ଭଳିଆ ପିଚୁ ରାସ୍ତା ଖସି ଯାଉଛି। ଆଉ ଦୁଃଖର କଥା ଯେ ଏହା ଏ ବାବଦରେ କୌଣସି ଅଧିକାରୀ ପ୍ରତିକ୍ରିୟା ଦେବାକୁ ନାରାଜ, ସେମାନେ କ୍ୟାମେରା ସାମ୍ନାକୁ ଆସିବାକୁ ଡରୁଛନ୍ତି। ତ ଗୋଟେ କଥା ଆପଣମାନେ ଜାଣିପାରୁଥିବେ ଯେ କାହିଁକି ଏଭଳି ରାସ୍ତା ଖରାପ ହେଲା, କାରଣ ଏଥିପାଇଁ ସରକାରୀ ଅନୁଦାନ ଆସିଛି, ଠିକ୍ ଭାବରେ ଯିଏ ଯନ୍ତ୍ରୀ ଅଛନ୍ତି ସେ ମଧ୍ୟ ତା ପାଇଁ ପ୍ରସ୍ତୁତି ବା ଯୋଜନା କରିଥିବେ, ଠିକାଦାରଙ୍କୁ ଚୟନ କରାଯାଇଥିବ, ଯିଏ ଜେଇ ରହିଛନ୍ତି ସେ ତାର ତଦାରଖ କରିଥିବେ। ଏସବୁ ଯୋଜନା ମାନେ ଏସବୁ କାର୍ଯ୍ୟକ୍ରମ ଭିତରେ ଏସବୁ ଖରାପ ଜିନିଷ ଆସୁଛି କେଉଁଠୁ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଉ ଏହା ଜଳ ଜଳ ଜଣାପଡ଼ୁଛି ଯେ କିଭଳି ଭାବରେ କିଛି ସରକାରୀ ବାବୁ ଯେଉଁମାନେ ରହିଛନ୍ତି, ଅସାଧୁ କର୍ମଚାରୀ ଆଉ କିଛି ସ୍ୱାର୍ଥନିଷ୍ଠ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଏସବୁ ରାସ୍ତା ଏବେ ଶୋଚନୀୟ ଅବସ୍ଥାରେ। ଆମେ ଯଦି ବିକାଶର କଥା କହିବା ତାହେଲେ ଯେଉଁଠି ବାଟମର ଯୋଜନା ବାଟମରଣା ହେଇଯାଉଛି ବା ଯୋଜନା ପହଞ୍ଚିବା ଆଗରୁ ବାଟମାରଣା ହେଇଯାଉଛି, ସେତେବେଳେ କେମିତି ଲୋକଙ୍କ ପାଖରେ ଏସବୁ ଯୋଜନା ପହଞ୍ଚି ପାରିବ ଆଉ ଲୋକଙ୍କ ବିକାଶ ହେଇପାରିବ? ତେବେ ଚାଲନ୍ତୁ ସିଧାସଳଖ ଯିବା ଆମେ ଆମ ପ୍ରତିନିଧି ଯିଏ ରହିଛନ୍ତି ଦିଲ୍ଲୀପ ହରିଜନ, ଲାଞ୍ଜିଗଡ଼ ପ୍ରତିନିଧି, ତାଙ୍କ ସହିତ କଥା ହେବା ଆଉ ଏହାର ବାସ୍ତବିକତା କ'ଣ ବା ଏହାର ବାସ୍ତବତା କ'ଣ ରହିଛି, କାହିଁକି ରାସ୍ତା ଖରାପ ହେଲା, ଲୋକମାନଙ୍କ ପ୍ରତିକ୍ରିୟା କ'ଣ, ଏ ତମାମ ବିଷୟରେ କଥା ହେବା। ଦିଲ୍ଲୀପ, ଶୁଣିପାରୁଛନ୍ତି ଯଦି ଆମେ ଜାଣିବା ପାଇଁ ଚାହିଁବୁ ଯେ ରାସ୍ତା କେବେ ତିଆରି ହେଇଥିଲା ଆଉ କେତେ ଦିନ ଭିତରେ ଖରାପ ହେଇଗଲା? ଯାହା କହୁଛନ୍ତି ଗୋଟିଏ ରାତି ପରେ, ଏ କେତେ ଦିନ ତଳର ଘଟଣା ଏସବୁ?
ସାର୍ ଦେଖନ୍ତୁ ସାର୍, ରାସ୍ତା କାମ ଚାଲିକି ଗୋଟେ ଦିନ ହେଇଥିଲା। ଗୋଟେ ଦିନ ହେଲା ପରେ କି ପିଚୁଟା କଣ କେମିକାଲ ନ ଦେବା କାରଣରୁ ସେ ରାସ୍ତାରୁ ନାଇକି ପିଚୁ ଉପୁଡ଼ି ପଡି ଯାଇଥିଲା। ତାପରେ ଗ୍ରାମବାସୀ ମାନେ ସମସ୍ତେ ଏକଜୁଟ ହେଇକି ମାନେ ଯୋଉ ଠିକାଦାର କାର୍ଯ୍ୟରତ ଥିଲେ ତାଙ୍କ ବିରୋଧରେ ସେମାନେ ସ୍ୱର ଉଠେଇଲେ।
ନିହାତି ଭାବରେ ଏହାକୁ ନେଇ ସରକାରୀ ଅଧିକାରୀ ଯେଉଁମାନେ ରହିଛନ୍ତି, ବିଡିଓ ହୁଅନ୍ତୁ, ବିଡିଓଙ୍କର ପ୍ରତିକ୍ରିୟା ଆମେ ନେଇପାରିବା କି?
ତ ଯୋଉ ରାସ୍ତା କି ଆମର
ବା ଆମେ ଯେତେବେଳେ ଯାଇଥିଲେ ଆମେ ଶୁଣୁଥିଲେ ଯେ ବିଡିଓ ମଧ୍ୟ କିଛି କହିବା ପାଇଁ ନାରାଜ, ତ ବ୍ଲକ ପ୍ରଶାସନ ତରଫରୁ କ'ଣ କୁହାଯାଉଛି?
ସାର୍, ବ୍ଲକ ତରଫରୁ ପ୍ରଶାସନରୁ ତ ଆମକୁ କିଛି ଯୋଗାଯୋଗ କରିଥିଲେ, କିଛି ସୂଚନା ମିଳି ନଥିଲା।
ଆଜ୍ଞା ଦିଲ୍ଲୀପ, ଆମେ ଜାଣିବା ପାଇଁ ଚାହିଁବୁ ଯେ ଏଇ ରାସ୍ତା ଦେଇ କେତେ ଲୋକ ପ୍ରାୟ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି, ଏ ରାସ୍ତା ଉପରେ କେତେ ଲୋକ ନିର୍ଭର କରନ୍ତି, ଆଉ କୋଉ କୋଉ ଲୋକମାନେ ମାନେ ଯେଉଁମାନେ ଏ ରାସ୍ତା ଦେଇଛନ୍ତି, ଏହାର କିଛି ବିକଳ୍ପ ରାସ୍ତା ଅଛି କି? ଯଦି କିଛି ଜରୁରୀକାଳୀନ ପରିସ୍ଥିତି ଉପୁଜେ, କାହାର ଦେହ ଖରାପ ହୁଏ, ଆମ୍ବୁଲାନ୍ସ ଯିବା ପାଇଁ ଯଦି ରାସ୍ତା ଖରାପ, ଅନ୍ୟ କିଛି ରାସ୍ତାର ବିକଳ୍ପ ଅଛି କି ସେ ଜାଗାରେ?
ଦେଖନ୍ତୁ, ଏ ରାସ୍ତାରେ ପାଖାପାଖି 3ରୁ 4 ପଞ୍ଚାୟତର ଲୋକ ଏ ରାସ୍ତା ଉପରେ ନିର୍ଭର କରନ୍ତି। ଆଉ ବହୁତ ଆଦିବାସୀ ଜନଜାତିର ଲୋକ ଏଠି ରୁହନ୍ତି, ଯୋଉମାନେ କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ କୌଣସି ଟାଇମରେ କି ସମୟରେ ଯଦି ଖରାପ ହେଇଯାଏ, କୌଣସି ଆମ୍ବୁଲାନ୍ସକୁ ଫୋନ ଯୋଗେ ଯୋଗାଯୋଗ କରନ୍ତି। ତାପରେ ସେଇ ଏରିଆକୁ କୌଣସି ଆମ୍ବୁଲାନ୍ସ ଯିବାରେ ବାଧାପ୍ରାପ୍ତ ହୁଏ, ସେମାନେ ମାନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚିକିତ୍ସା ପାଇଁ ସେମାନେ ସେଠି ବାଦ ପଡନ୍ତି। ଆଉ ସେମାନଙ୍କର ମାନେ ଅନ୍ୟ କୋଉ ଦୁସରା ରାସ୍ତାରେ ଯିବା ଆସିବା ପାଇଁ ତାଙ୍କର ମାନେ କୌଣସି ପ୍ରକାର ସୁବିଧା ନାହିଁ। ସେଥିପାଇଁ ସେଇ ଅଞ୍ଚଳର ଲୋକମାନେ ଗୋଟିଏ ଭଳି ରାସ୍ତା ଚାଲୁଥିଲା, ଯୋଉଟା କି ଆମର ବିଜେପୁର ଠାରୁ ଲାଞ୍ଜିଗଡ଼କୁ ସଂଯୋଗ କରୁଥିବା ଆରଡି ରାସ୍ତା ଠାରୁ ଆମର ତ୍ରିଲୋଚନପୁର ଠାରୁ ଆମର କିଡ଼ିଙ୍ଗ ଭଟାଗୁଡ଼ା କୁ ରାସ୍ତା ସଂଯୋଗ ହଉଥିଲା। ସେ ରାସ୍ତାରେ ମାନେ ଯୋଉଭଳି କାର୍ଯ୍ୟ ଚାଲିଥିଲା, ତାର ଅତି ନିମ୍ନମାନର କାର୍ଯ୍ୟ ଚାଲିଥିଲା।
ନିହାତି ଭାବରେ। ତେବେ ରାସ୍ତାକୁ ନେଇ ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ, ଗ୍ରାମବାସୀ କ'ଣ କହୁଛନ୍ତି? ଆମେ ତ କିଛି ପ୍ରତିକ୍ରିୟା ଶୁଣିଲୁ ଦିଲ୍ଲୀପ, ତଥାପି ଆଉ କିଛି ଜଣଙ୍କ ଲୋକଙ୍କ ସାମୂହିକ ପ୍ରତିକ୍ରିୟା କ'ଣ ରହୁଛି ଏବଂ ସେମାନେ କ'ଣ କାର୍ଯ୍ୟାନୁଷ୍ଠାନ ମାନେ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି? କାରଣ ଏଠି ପ୍ରଶାସନ ଚୁପ୍ ରହିଯାଉଛି, ତାଙ୍କ ପାଇଁ ରାସ୍ତା ତିଆରି ହେଇଥିଲା, ତା ପାଇଁ ବିଲ୍ ବି ହେଇସାରିଛି, ଟଙ୍କା ଉଠା ବି ଯାଇସାରିଛି, ତାହେଲେ ଲୋକମାନେ କ'ଣ କହୁଛନ୍ତି, ଆଗକୁ କ'ଣ ପଦକ୍ଷେପ ନେବେ? କାରଣ କେହି ଶୁଣୁନାହାନ୍ତି ବର୍ତ୍ତମାନ ସମୟରେ ତାଙ୍କ କଥା ଯେତେବେଳେ।
ହଁ, ଲୋକଙ୍କ ଅଭିଯୋଗ ଏହା ହଉଛି କି ଯେ ସେମାନେ ଯୋଉ ରାସ୍ତା କି ଆମର ରାସ୍ତା, ଆମେ ସବୁ ମାନେ ସବୁ ସମୟରେ ଡେଲିରେ ଆମେ ମାନେ ଯାତାୟାତ ପାଇଁ ଆମର କି ଯୋଉଟା କି ଯୋଉମାନେ ସରକାରର ଯୋଉ ଗାଇଡଲାଇନ୍ସ ଅଛି ସେଇ ଗାଇଡଲାଇନ୍ସରେ କାମ ହବା କଥା, କି ସରକାରର ଗାଇଡଲାଇନ୍ସରେ କାମ ନେଇ ହେଇକି ଏଇଭଳି ଅତି ନିମ୍ନମାନର କାର୍ଯ୍ୟରେ କାମ ଚାଲିଛି। ଆଉ ଆମେ ତ ସୂଚେଇ ଦଉଛୁ କି ଏଠି ମାନେ କେତେ ଅଟକଳ ପରିମାଣରେ କାମ ଚାଲିଛି, ସେଇ ସୂଚନା ଫଳକ ବି ଲାଗିନାହିଁ, ମାନେ ସେଠି ଲାଗିନାହିଁ। ତ କେତେ ମାନେ କୋଉ ଭଳି କାର୍ଯ୍ୟ ହେବା କଥା ତାର ବିବରଣୀ ବି ନାହିଁ। ତ ଏଇ ଯଦି ମାନେ ଆମର ଅଟକଳ ମୂଲ୍ୟରୁ ମାନେ ଯୋଉ ବିବରଣୀରେ କାମ ହେବା କଥା ସେଇ ବିବରଣୀରେ କାମ ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ତାଙ୍କର ମତ ପ୍ରକାଶ କରିଛନ୍ତି।
ତାହେଲେ ଲୋକ ରାଜରାସ୍ତାକୁ ଯଦି ଏହାର ତଦନ୍ତ କରା ନଯାଏ ଏବଂ ଭଲ ରାସ୍ତା ତିଆରି କରା ନଯାଏ, ଲୋକ ତାହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଦିଲ୍ଲୀପ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଏ ରାସ୍ତା ଯିଏ ଠିକାଦାର ତିଆରି କରୁଥିଲେ ତାଙ୍କ ସହିତ ଯୋଗାଯୋଗ ହେଇପାରିଥିଲା କି, ବା ଲୋକମାନେ ଯୋଗାଯୋଗ କରିଥିଲେ କି? ତାଙ୍କର ପ୍ରତିକ୍ରିୟା କ'ଣ ଥିଲା ଯିଏ ଏହାକୁ ତିଆରି କରିଛନ୍ତି ଠିକାଦାରଙ୍କର?
ହଁ, ଆମେ ଠିକାଦାର ସହିତ ଯେତେବେଳେ ପ୍ରତିକ୍ରିୟା ପାଇଁ ଆମେ ତାଙ୍କ ସହିତ ମିଶିଥିଲୁ, ଠିକାଦାରର କହିବା କଥା ଅନୁସାରେ କି ଆମର ଯୋଉ ରାସ୍ତାରେ କାର୍ଯ୍ୟରତ ଥିବା ଯୋଉ ଆମର ଶ୍ରମିକମାନେ ଅଛନ୍ତି, ସେମାନେ ମାନେ ଯୋଉ ଭଳି କାର୍ଯ୍ୟ କରିବା କଥା ସେଭଳି କାର୍ଯ୍ୟ କରିନାହିଁ, ତାହାକୁ ଅତି ତୁରନ୍ତ ଏଡେଇ ଦିଆଯିବ ଆଉ ଦୁସରା ପନ୍ଥା ଯୋଉ ଭଳି ଅଛି ସେହିପରି ଭାବରେ କାର୍ଯ୍ୟ କରାଯିବ ବୋଲିକି କହିଥିଲେ।
ତାହେଲେ ଠିକାଦାର କହୁଛନ୍ତି ଯେ ରାସ୍ତାକୁ ସେ ଆଉ ଥରେ ତିଆରି କରିବେ ଏବଂ ଏହା ଶ୍ରମିକଙ୍କର ଦୋଷ ବୋଲି ଠିକାଦାର କହୁଛନ୍ତି।
ହଁ,
ନିହାତି ଭାବରେ। ତେବେ ଆଉ ଗୋଟେ ଶେଷ ପ୍ରଶ୍ନ ରହିବ ଯେ ଏଇ ଯୋଉ ରାସ୍ତା ତିଆରି ହେଇଛି, ଆପଣଙ୍କ ଆଖପାଖରେ ଏମିତି ଆଉ କିଛି ଅସୁବିଧା ଅଛି ରାସ୍ତା ସମସ୍ୟା ନେଇ ବା ସେ ପାଖ ଆଖ ଅଞ୍ଚଳରେ? ଆଉ ଏ ରାସ୍ତାର ଦୂରତା କେତେ କିଲୋମିଟର ପର୍ଯ୍ୟନ୍ତ ଏ ରାସ୍ତା କାମ ହେଇଛି?
ରାସ୍ତାର ଯୋଉ କାର୍ଯ୍ୟ ପାଖାପାଖି 800 ମିଟରରୁ ଅଧିକ ଖଣ୍ଡେ ରାସ୍ତାର କାର୍ଯ୍ୟ ଚାଲିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ଇଏ ହେଉଛି ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଲାଞ୍ଜିଗଡ଼ ବ୍ଲକ, ଯାହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଅଧିକାଂଶ ଲୋକ ଆଦିବାସୀ ଏବଂ ସେମାନେ ଜଙ୍ଗଲ ଉପରେ ବେଶୀ କରି ନିର୍ଭର କରନ୍ତି। ଏବଂ ସବୁଠାରୁ ଦୁଃଖର କଥା ହେଉଛି ଯେ ଏମାନେ ଅଧିକାଂଶ ଲୋକ ଗରିବ ସ୍ତରର ବା ତଳ ସ୍ତରର, ଏମାନେ ସରକାରୀ ସୁବିଧା ପାଇବା ପାଇଁ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ତାହା ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରିଲେ ଏବଂ ଯୋଜନା କିଭଳି ଭାବରେ ବାଟବଣା ହେଉଛି ବା ବାଟମାରଣା ହେଉଛି ତାହାର ମଧ୍ୟ ଆମେ ଜ୍ୱଳନ୍ତ ଚିତ୍ର ଆପଣମାନଙ୍କୁ ଦେଖେଇଲୁ। କିଭଳି ଭାବରେ ଏ ଯେଉଁ ଠିକାଦାର ରହିଛନ୍ତି ଏବଂ ଯେଉଁ ସରକାରୀ ବାବୁ ରହିଛନ୍ତି ତାଙ୍କର ମଧୁଚନ୍ଦ୍ରିକା ପାଇଁ କିଭଳି ଭାବରେ ଲୋକମାନେ ହଇରାଣ ହେଉଛନ୍ତି ଏବଂ ସରକାରୀ ଅର୍ଥକୁ ହରିଲୁଟ୍ କରାଯାଉଛି, ଏହାଠାରୁ ଆଉ ନିଛକ ଚିତ୍ର ଆଉ କ'ଣ ହେଇପାରେ ବି? ଯେଉଁଠି ରାସ୍ତା ତିଆରି ହେଉଛି କେବଳ ଗୋଟିଏ ରାତି ପାଇଁ, ରାତି ପାହିଲା ପରେ ରାସ୍ତା ଖରାପ ହେଇଯାଉଛି। ଆପଣ ଦେଖୁଥିବେ ସ୍ପଷ୍ଟ ଭାବରେ ଯେଉଁ ଚିତ୍ର ଆମେ ଦେଖାଉଛୁ କିଭଳି ଭାବରେ ହାତ ମାରିଲା ପରେ ଛେଲା ଛେଲା ଯେମିତି ରହିଛି ରାସ୍ତାରୁ ପିଚୁ ଗୁଡ଼ିକ ଉଠି ଯାଉଛି। ଏବଂ ଏହାକୁ ନେଇ ମଧ୍ୟ ସାଧାରଣ ଲୋକ ଯେଉଁମାନେ ସେଠାକାର ସ୍ଥାନୀୟ ବାସିନ୍ଦା, କାରଣ ଏ ରାସ୍ତା ଉପରେ ଆଖପାଖ 5-6ଟି ପଞ୍ଚାୟତର ଲୋକମାନେ ନିର୍ଭର କରନ୍ତି ଏବଂ ସେମାନେ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ଅସନ୍ତୋଷ ମଧ୍ୟ ତାଙ୍କ ଭିତରେ ଦେଖାଦେଇଛି। ତାଙ୍କର କହିବା କଥା ହେଲା ଯେ ଠିକାଦାର ମଧ୍ୟ କହୁଛନ୍ତି ଖୁବ୍ ଶୀଘ୍ର ଏ ରାସ୍ତା କାମ ଆଉ ଥରେ କରାଯିବ ଏବଂ ଭଲ ଭାବରେ କରାଯିବ। ଯଦି ଆଗାମୀ ଦିନରେ ଏସବୁ କାର୍ଯ୍ୟ ଠିକ୍ ଭାବରେ ନ ହୁଏ ଏବଂ ଖରାପ ରାସ୍ତା ଦେଇ ଯଦି ଗ୍ରାମବାସୀମାନେ ପୁଣି ଥରେ ସେ ଯିବା ଆସିବା କରି ହଇରାଣ ହନ୍ତସନ୍ତ ହୁଅନ୍ତି, ତାହେଲେ ସେମାନେ ରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ମଧ୍ୟ ଦେଇସାରିଛନ୍ତି। ନିହାତି ଭାବରେ ଆମେ ଯାହା ଦେଖାଉଥିଲୁ କିଭଳି ଭାବରେ ରାସ୍ତା ଖରାପ ହେଇଯାଇଛି। ଆଉ ସବୁଠାରୁ ଦୁଃଖର କଥା ଯେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଗ୍ରାମାଞ୍ଚଳର ବିକାଶ ପାଇଁ, ଆଉ ବିକାଶ ମଧ୍ୟ ଗ୍ରାମାଞ୍ଚଳରେ ହେଉଛି କିନ୍ତୁ କିଛି ମାତ୍ରାରେ ହେଉଛି, ଯେତିକି ହେବା କଥା ହେଇପାରୁନି। ଆଉ ସବୁଠାରୁ ଦୁଃଖର କଥା ଗ୍ରାମାଞ୍ଚଳରେ ବିକାଶ ପହଞ୍ଚି ନ ପାରିବାର କାରଣ ହେଉଛି କିଛି ଅସାଧୁ ଠିକାଦାର ଆଉ ଦାୟିତ୍ୱରେ ଥିବା କିଛି ସରକାରୀ ବାବୁ ଯେଉଁମାନେ ଏସବୁ ଯୋଜନାକୁ ତଦାରଖ କରିଛନ୍ତି ଏବଂ ସେମାନଙ୍କର ଦାୟିତ୍ୱ ହେଲା ଯେ ଲୋକଙ୍କ ପାଖରେ ଯୋଜନା କେମିତି ପହଞ୍ଚିବ, କିନ୍ତୁ ସେମାନଙ୍କର ଦାୟିତ୍ୱହୀନତା ଏବଂ ମଧୁଚନ୍ଦ୍ରିକା ପାଇଁ ଯେଉଁ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି।